ଆଜ୍ଞା, ମୋ ନାଁ ହେଉଛି ରାମକୁମାର। ମୁଁ ହେଉଛି ଲକ୍ଷ୍ମୀକାନ୍ତ ଟେକ୍ନୋ ସ୍କୁଲ କଣ୍ଟାବାଞ୍ଜିର ଡାଇରେକ୍ଟର। 17 ତାରିଖ ଆଉ 18 ତାରିଖ ସେ ଯେନ୍ଟା ଗୋଟେ ସ୍କେଟିଂ ଯେନ୍ ଚାମ୍ପିଅନସିପ୍ ହେବାକେ ଯାଉଛେ 17 ଅଗଷ୍ଟରେ 2024, ଆସନ୍ତା 17 ଅଗଷ୍ଟରେ ଆମର ରାଙ୍କିଙ୍ଗସ୍ ଯେନ୍ଟା ସ୍କେଟିଂ ରାଙ୍କିଙ୍ଗ ଚାମ୍ପିଅନସିପ୍ର ଆୟୋଜନ କରାଯାଇଛି ଆମର ସ୍କୁଲରେ। ଆମେ ତାକେ ହୋଷ୍ଟ କରୁଛୁ ବଲାଙ୍ଗୀର ଜିଲ୍ଲା ସ୍କେଟିଂ ଆସୋସିଏସନ୍ ତରଫରୁ ତାଙ୍କ କୋଲାବରେସନ୍ ସାଙ୍ଗେ। ଆଉ 18 ତାରିଖ ଯେନ୍ଟା ହେବା, ଏଇଟା ପହିଲା ଥର ଲାଗି ବୋଧେ ହେବା କଣ୍ଟାବାଞ୍ଜିରେ ଏଇ ଜାଗାରେ, ଯେନ୍ଟାକି ଇଣ୍ଟର ସ୍କୁଲ କମ୍ପିଟିସନ୍ ତାକେ ଆମେ କହୁଛୁ। ଯେତ୍କି ବି ଓଡ଼ିଶାରେ CBSE ଆଫିଲିଏଟେଡ୍ ସ୍କୁଲ୍ସ ମାନେ ଅଛନ୍, ତାଙ୍କୁ ସମସ୍ତଙ୍କୁ ଆମ ଆହ୍ୱାନ ପଠାମୁ, ତାଙ୍କୁ ଗୋଟେ ରିକ୍ୱେଷ୍ଟ ଲେଟର୍ ପଠାମୁ, ସମସ୍ତେ ଆସିକି ଭାଗ ନେଇପାରିବେ। ଆଉ ଆପଣମାନେ ଜାଣିଛନ୍ତି ଯେନ୍ତା ବିକାଶ ସବୁବେଳେ ଗୋଟେ କ୍ରୀଡ଼ା ପ୍ରତି ଗୋଟେ ଆମର ପ୍ରୀତିଟା ଅଛି, ଆମେ ମ୍ୟାନେଜମେଣ୍ଟଟାକେ ବହୁତ ସପୋର୍ଟ କରସୁଁ। ତ ମୁଇଁ ଭାବୁଛେ ଏଇ ଚାମ୍ପିଅନସିପ୍ ଥ୍ରୁରେ ବହୁତ ପିଲା ଆମର ଭାଗ ନେଇପାରିବେ। ଏଥିଦ୍ୱାରା ପିଲାମାନେ ଷ୍ଟେଟ୍ ଲେଭେଲରେ ଆଉ ନ୍ୟାସନାଲ୍ ଲେଭେଲରେ ବି ସବୁ ଏକ୍ସପିରିଏନ୍ସ ପାଇପାରିବେ। ତ ସେଥିଲାଗି ଆମେ ଭାବୁଛୁ ଏଇ ଜାଗାରେ ଗୋଟେ ଭଲ ଆୟୋଜନଟେ କରମୁ, ସେ ପ୍ରୋଗ୍ରାମ କେମିତି ସକ୍ସେସଫୁଲ୍ ହେବା। ଆଉ ଓଡ଼ିଶା ଚାରିଆଡ଼ୁ ଆମେ ତାଙ୍କୁ ଇନଭିଟେସନ୍ ପଠାମୁ, ସେମାନେ ଆସିକିରି ଭାଗ ନେବେ। ଆଉ ଏଇ ପ୍ରୋଗ୍ରାମଟାକେ ଆମେ ବହୁତ ଗୋଟେ ଭଲ ହିସାବରେ, ଯେନ୍ଟାକି କେବେ ଯେତେବେଳେ ଫାଷ୍ଟ ସମସ୍ତେ କହୁଛନ୍ତି ଏଇଟା ଫାର୍ଷ୍ଟ ଟାଇମ୍ ଇଣ୍ଟର ସ୍କୁଲ ହେବା, ତ ତାକେ ଦେଖିକି ଭଲସେ ଆମେ ଆୟୋଜନ କରମୁ, ସେ ଉପରେ ଧ୍ୟାନ ଦେବୁ ଆମେ। ଆଉ ସ୍ପୋର୍ଟସକେ ସବୁବେଳେ ଆମେ ଆଗକେ ନେବାକେ ଚେଷ୍ଟା କରସୁଁ। ତ ଏଥିରେ ଗୋଟେ ତାର ଗୋଟେ ପ୍ରୟାସ ହେ ସ୍କେଟିଂ, ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ସ୍କେଟିଂ ଆମେ ଅର୍ଗାନାଇଜ କରିବାକୁ ଯାଉଛୁ।
ଆଜି ବିକାଶ ଟେକ୍ନୋ ସ୍କୁଲ ତରଫରୁ ଗୋଟେ ରୋଲର ସ୍କେଟିଂ ସ୍ପୋର୍ଟସଟା ଅର୍ଗାନାଇଜ ହେଇଛେ। ଆଉ ଏଥିରେ fourth rank Odisha state ସ୍କେଟିଂ championship ହେବା, ସେଟା 17 ତାରିଖ ହେବାକେ ଯାଉଛେ। ଏଇଟା 2 ଦିନ ଧରି ହେବା। ଆଉ 18 ତାରିଖକେ ଆମର first time inter school championship ହେବାକେ ଯାଉଛେ ସମଗ୍ର ଓଡ଼ିଶାରୁ। ଏଥିରେ ଯିଏ ବି ଇନୁ କ୍ୱାଲିଫାଏ କରିବେ, ସେମାନେ ନ୍ୟାସନାଲକୁ ଯିବେ। ଆଉ ଆଗାମୀ ଦିନେ ଏଇଟା ଆମର ଅଞ୍ଚଳ ଲାଗି ଗୋଟେ ପୁଣି ଚାଞ୍ଚଲ୍ୟ ସୃଷ୍ଟି କରବା। ଆଉ ଆଗାମୀ ଦିନେ ରୋଲର ସ୍କେଟିଂକୁ ଆମର ଅଞ୍ଚଳରେ କେନ୍ତା ଆମେ ଆଉ ଟିକେ ବଢ଼େଇ କରି ଭଲ୍ ପରଫର୍ମାନ୍ସ ଆମର ଛୁଆମାନକେ ଦେଇପାରମା, ତାର ଲାଗି ଆମେ ତାକେ ଇମାନକେ ରୋଲର ସ୍କେଟିଂ ଲାଗି ଏନକରେଜ କରିପାରମା, ସେଟା ଆମେ ଚେଷ୍ଟା କରୁଛୁ।